ଆସନ୍ତାକାଲି ରାଜଧାନୀରେ ବିଜେପି ମିଶ୍ରଣ ପର୍ବରେ ପାରାଦୀପର ଶ୍ରମିକ ନେତା ତଥା ଆମ ପାରାଦୀପ ଆମ ପ୍ରଗତିର ସ୍ରଷ୍ଟା ବାପି ସରଖୋଲ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ଏନେଇ ବାପି କୌଣସି ସ୍ପଷ୍ଟ ସଂକେତ ଦେଇନଥିଲେ ସୁଦ୍ଧା ଆଗକୁ ବଡ଼ ଧରଣର ରାଜନୈତିକ ହଟଚମଟ ହେବାର ଇସାରା କରିଛନ୍ତି। ଗୋଟିଏ ପଟେ ବାପି ଯଦି ପଦ୍ମ ଧରନ୍ତି, ତାହେଲେ ପାରାଦୀପ ନିର୍ବାଚନ ମଣ୍ଡଳୀ ରାଜନୀତିରେ ବଡ଼ ଧରଣର ସମୀକରଣ ସୃଷ୍ଟି ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। କାରଣ ଏହି ଆସନରୁ ବିଜେପି ବିଧାୟକ ଟିକେଟ ରେସ୍ରେ ଆହୁରି କିଛି ନେତାଙ୍କ ଲବି କାମ କରୁଛି। ଏପଟେ ବାପିଙ୍କୁ ଯଦି ଦଳ କୋଳେଇ ନେଲା, ତାହେଲେ କିଛି ଆଶାୟୀ ନେତାଙ୍କ ଭାଗ୍ୟ ଏକ ପ୍ରକାର ଅନ୍ଧାର ହୋଇଯିବ। ଶାସକ ବିଜେଡି ପାଇଁ ମଧ୍ୟ ଏହା ସମସ୍ୟା ଆଣିବାର ବାଟ ଖୋଲିଦେବ। କାହିଁକିନା ବର୍ତ୍ତମାନ ସମୟରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କୁ ଦଳର ଏକ ସଂଗଠନ ଭିତିରିଆ ବିରୋଧ ଜାରି ରଖିଛି। ଖୋଲାଖୋଲି ନ ହେଲେ ବି ନିକଟରେ କୁଜଙ୍ଗର ଏକ ଘରୋଇ ମଣ୍ଡପରେ କିଛି ଦଳୀୟ